କିଏ ନାଚୁଛି? ମିନୁ କହୁଛି କ'ଣ ଏଟା ଲେଗ ପିସ୍ ଭଳିଆ ଦେଖାଯାଉଛି। ସିଝେଇକି ରଖିଥିବା ସାରୁ ପକେଇ ତ ତମେ ଭଲ ଭାବରେ ମିଶେଇ ଦବା ଆଉ କିଛି ସମୟ। ଏବେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆପଣମାନଙ୍କୁ ଜୟନ୍ତୀ ଓଡ଼ିଆ କିଚେନକୁ ସ୍ୱାଗତ। ଆଜି ତ ମୁଁ ଗୋଟେ ବଢ଼ିଆ ସେ ରେସିପି ବନେଇବାକୁ ଯାଉଛି। ପ୍ଲିଜ୍ ରେସିପି ତ ଆପଣମାନେ ଦେଖିବେ, ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ଯଦି ନୂଆ ଆସୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯେବେ ବି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବୁ ପ୍ରଥମେ ପାଇବା ପାଇଁ। ପ୍ରଥମେ ତ କହି ରଖିବି, ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ମୁଁ ତ ଜାଳି ପ୍ରଥମେ ନେଇ ଆସିଲି, ଏବେ ତ ଯିବା, କାହିଁକିନା କଣ୍ଟା ଅଛି, ଟିକେ ଜୁତା ପିନ୍ଧିଦେବା। ଏବେ ଆସ, ଯିଏ ଯିବା କଥା ମୋ ସାଙ୍ଗରେ ଆସ। ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ନିଜ ସମ୍ପର୍କ ସହିତ ସେୟାର କରିଦେବେ। ଆଉ ଏମିତି ନିଶ୍ଚିତ ବନେଇକି ଦିନେ ଖାଇବେ, ସତରେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ତାର ନାଡ଼ରେ ହେଇଥିବ ଗେଣ୍ଡୁ, ଦେଖନ୍ତୁ। ଏଇ ଦେଖନ୍ତୁ, ଏବେ ତ ତୁଳା ସରିଗଲା। ଦେଖ ମୁଁ କେତେ ନେଇ ଆସିଛି ସାରୁର ଗେଣ୍ଡୁ। ଏବେ ତ ଘରକୁ ଯିବା, ଭଲ ଭାବରେ ସଫା କରିଦେବା। ଆଜିକାର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତଳେ ଥିବା କମେଣ୍ଟ ବକ୍ସରେ ଜଣାଇଦେବେ ଆଜିକା ରେସିପି ଆପଣମାନଙ୍କୁ କେମିତି ଲାଗୁଛି। ମୁଁ ତ ନେଇ ଆସିଲି, ଏବେ ତାକୁ ବାଛିଦବା, କାହିଁକିନା ଯେଉଁ ତାର ଚେର ଅଛି ଭଲ ଭାବରେ ସବୁ ବାଛିଦବା। ଧନ ତ ଆସିଗଲା। ଧନ, ସେଟା କଣ ଧରିଛୁ? କଣ ସେଟା? ଲେମ୍ବୁ ଭୁଜିଆ ଦେନ୍ ଟିକେ ଦଉ। ଦବନି ସତରେ ପିଲାମାନେ ଭାରି ଗିଧ। ଯାଉଛି।
କୋଉଠି ଯାଉଛୁ? କୋଉଠି ଯାଉଛୁ?
କୋଉଠି ତତେ ଦିଆଯିବନି ସାର୍। ଓ ବୋ କଣ ଏ ଟିକେ ନାଚିଦେନି, ଚିରିଦେମି। ଏଇ ଧନ ନାଚୁଛି, ଧନର ନାଚ ଯଦି ଆପଣମାନଙ୍କୁ ପସନ୍ଦ ହଉଥିବ ତାହେଲେ ଟିକେ ତା ପାଇଁ ଲାଇକ୍ କରିଦେବେ। ଦେ। ସେ ତ ନାଚିକି ପଳେଇଗଲା। ସବୁ ତ ମୁଁ ଭଲ ଭାବରେ ବାଛିଦେଲିଣି, ଆଉ ତ ଅଳ୍ପ କିଛି ଅଛି। ଏବେ ତ ଭଲ ଭାବରେ ବଛା ସରିଗଲା, ଏବେ ଚୁଲି ପାଖକୁ ଯିବା। ଏବେ ତ ଚୁଲି ଲଗେଇଦେଲେ, କଡ଼ା ବି ତ ବସେଇ ଦେଲେଣି। ସିଝିବା ପାଇଁ ପାଣି ଦବା। ତ ଦେଇଦେଲେ ସିଝିବା ପାଇଁ। ମୁଁ ତାକୁ ଧୋଇ ଆଣିଛି। ସାରୁ ତ ଏବେ ପକେଇଦେଲେ କଡ଼େଇର, ଲୁଣ ବି ପକେଇଦବା, କାହିଁକି ନା ଲୁଣ ପକେଇଦେଲେ ଜଲ୍ଦି ଜଲ୍ଦି ସିଝିଯିବ। ଏବେ ତ ଲୁଣ ପକେଇଦେଲେ, ଜାଳ ଦବା ସିଝିବା ପାଇଁ। ଏବେ ତ ଯିବା ଗୋଟେ ନୂଆ ଜିନିଷ ଆଣିବା ପାଇଁ। ଦେଖିବେ ଚାଲନ୍ତୁ ମୁଁ ଏବେ କ'ଣ ଆଣିବାକୁ ଯାଉଛି। ମୁଁ ତ ଦା ବାଡ଼ି ନେଇକି ଆସିଗଲି, ଗଛ ପାଖକୁ ତ ଯିବା। ମୁଁ ତ ଏବେ ନୂଆ କଇଁଆ ବିଛେଇବି, କଞ୍ଚା କଇଁଆ। ଆଜି ତ କଞ୍ଚା କଇଁଆ ଦିଆ ହେଇକି ସାରୁ ରନ୍ଧାଯିବ। ଆରେ ମୋ ଗୁଡ଼ କୁଟିଗଲା। ମିନୁ ତା ମୁଣ୍ଡ ଉପରେ, ମୁହଁ ଉପରେ। ସରିଗଲା, ଏବେ ତ ଖୁଣ୍ଟି ଦବା। ଧନ ତ ଖୁଣ୍ଟି ସାରିଲାଣି। ଦେ ଧନ ଦେ।
ଦେ ଦେ କହିଛି। ତେବେ ନେଇଗଲେ। ଏଇ ଧନ ଚାଲିଗଲା। ଧନ, ଦେ ଦେ। ଏବେ ତ ଘରକୁ ଯିବା। ଧନ ତ ନେଇକି ପଳେଇଲେ। ଧନ, ଦେ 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 ଦେ। ଘର ଭିତରେ ଲୁଚି ଯାଇଛି। ଗଲା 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 ଗଲା। ଧନ, ଦେ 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 ଦେ। ସେ ଦଉନି, କଇଁଆ ନେଇକି ପଳେଇଲା। ଦେ ଦେ। ଦେଖିବା ଏବେ ସିଝିଲା କି ନାହିଁ। ସିଝିଗଲାଣି ତ। ଏବେ ତ ପକେଇଦବା। ଆମେ ଯୋଉ କଇଁଆ ବିଛେଇକି ଆଣିଥିଲେ, କଇଁଆ ତ ଏବେ ପକେଇଦେଲା। ଏବେ ଆଉ କିଛି ସମୟ ଛାଡ଼ିଦବା, ଭଲ ଭାବରେ କଇଁଆଟା ବି ସିଝି ଯାଉ। ଏବେ ତ ଯିବା ମସଲା ରେଡି କରିଦବା।
ୟା କମର ବିନ୍ଧୁଛି, ସେଇଥିପାଇଁ ଏଇଟା ହଉଛି।
ସେଟା ଡୁଜାର ଦେଖିବ ବୋଲି ମୋବାଇଲ ନେଇକି ଗଲା, ସିଧା ଘର ଭିତରକୁ ପଳେଇ ଯାଇଛି। ଅଦା ରସୁଣ ତ କାଟିକି ଛୋଟ ଛୋଟ କରିଦେଲେ। ଏବେ ତ ଟମାଟୋ ବି କାଟି ନେବା, ପିଆଜ ବି କାଟି ଦେଇଛି। ଏବେ ତ ସବୁ ମସଲା ରେଡି କରିଦେଲେ, ବାଟିବା ପାଇଁ ଯିବା। ପିଆଜ ବି ତ ବାଟି ନେବା। ଏ ଧନ ଆସିଗଲା। ମସଲା ତ ବଟା ସରି ଆସିଲାଣି, ଧନ ତ ବଟେଇ ଦେବାକୁ ଦଉନି। କଣ ହଉଛି ଧନ? ଯାଉଛି, ହଉ ଯାଉନ, ତତେ କଣ ଆମେ ଅଟକଉଛୁ? ଜଲ୍ଦି। କଇଁଆ ବି ତ ସିଝି ଯାଇଛି ବହୁତ ଭଲ ଭାବରେ। ଏବେ ତାକୁ ବାହାର କରିଦେବା ସବୁ। ଏବେ ତ ସବୁ କଡ଼େଇରେ ବାହାର କରିଦେଲା। ଏବେ ଟିକେ ଥଣ୍ଡା ହେଇଗଲା, ଛଡ଼େଇଦେବା। ଏବେ ତ ମୁଁ ଛଡ଼େଇଲିଣି, କାହିଁକିନା ଗରମ ବି ଅଛି, ଖାଇବା ପାଇଁ ତ ଡେରି ହେଇଯିବ। ସେଥିପାଇଁ ମୁଁ ପାଣି ନେଇ ଆସିଛି। ପାଣି ଦେହରେ ପକେଇ ଦେଇକି ଥଣ୍ଡା କରିକି ଛଡ଼େଇ ଦଉଛି। ଏଟା ହେଇ ଆସିଲାଣି, ସରି ହେଇ ଆସିଲାଣି ଛଡ଼େଇବା। ଆଉ ତ ଅଳ୍ପ ସମୟ ଲାଗିବ, ଛଡ଼େଇଦେବା। ଦେଖନ୍ତୁ, ମିନୁ କହୁଛି କ'ଣ ଏଟା ଲେଗ୍ ପିସ୍ ଭଳିଆ ଦେଖାଯାଉଛି। ଆପଣମାନଙ୍କୁ ଦେଖାଯାଉଛି ତ ଲେଗ୍ ପିସ୍ ଭଳିଆ? ଯଦି ଦେଖାଯାଉଥିବ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ ଇଏ କ'ଣ। ଯାଉଛି, ସିଏ ଖଣ୍ଡେ ସାରୁ ନେଇକି ପଳେଇ ଯାଇଛି। ଯା। କିଏ ନାଚୁଛି? ଲେଗ ପିସ୍ ଭଳିଆ ଖାଉଛି ଦେଖତି, ଲେଗ ପିସ୍ ଭଳିଆ ଖାଉଛି କେମିତି ସାରୁକୁ ନେଇକି। ଧନ, ଏଟା ସାରୁ ଏ। ଏବେ ତେଲ ପକେଇଦବା। ତେଲ ତ ପକେଇଦେଲେ, ତେଲ ଭଲ ଭାବରେ ଗରମ ହେଇଯାଉ। ତେଲ ତ ବହୁତ ଭଲ ଭାବରେ ଗରମ ହେଇଗଲାଣି। ଏବେ ପକେଇଦବା ବାଟିକି ଆଣିଥିବା ମସଲା। ମସଲା ତ ପକେଇଦେଲେ, ଏବେ ଭଲ ଭାବରେ କିଛି ସମୟ କଷିବା। ଭଲ ଭାବରେ ତ ସନ୍ତୁଳି ହେଇ ଆସିଲାଣି। ଏବେ କଟା ହେଇଥିବା ଟମାଟୋ ପକେଇଦବା। ଏବେ ପକେଇଦବା ଲଙ୍କା ପାଉଡର, ହଳଦୀ ଗୁଣ୍ଡ, ଲୁଣ ସବୁ ତ ପକେଇଦେଲେ। ଏବେ ଭଲ ଭାବରେ କଷିବା। ଏବେ ତ ଭଲ ଭାବରେ କଷି ଆସିଲାଣି, ତାର କଞ୍ଚା ବାସ୍ନା ତ ବାହାର ହେଇଗଲାଣି। ଏବେ ଆମେ ଯେଉଁ କଇଁଆ ସିଝେଇକି ରଖିଥିଲେ, ତାର ଖଟା ପାଣି ଦେବା। ଖଟା ପାଣିଟା ଦେଇଦେଲେ, ଏବେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ତ ଭଲ ଭାବରେ ଫୁଟି ଆସିଲାଣି। ଏବେ ପକେଇଦେବା ଏଇଠି ସିଝେଇକି ରଖିଥିବା ସାରୁ। ପକେଇଦେଲେ ଭଲ ଭାବରେ ମିଶେଇଦେବା ଆଉ କିଛି ସମୟ ଛାଡ଼ିଦେବା। ଏବେ ତ ଫୁଟିଗଲାଣି।
ଏଇଠି ପକେଇଦେବା ଚିନି, କାହିଁକିନା ଖଟା ଦିଆହେଇଛି, ଖଟା ପାଇଁ ତ ଟିକେ ମିଠା ଦରକାର। ଚିନି ତ ପକେଇଦେଲେ ଭଲ ଭାବରେ ଟିକେ ମିଶେଇଦେବା ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ପ୍ରସ୍ତୁତ ହେଇଯିବ ଆଜିକାର ସାରୁ ତରକାରୀ। କିଛି ସମୟ ତ ହେଇଗଲାଣି, ଭଲ ଭାବରେ ଏବେ ଫୁଟି ଯାଇଛି, ଏବେ ଓହ୍ଲେଇ ଦେବା। ଆପଣମାନେ ତ ଦେଖିଲେ ମୁଁ କେମିତି ପ୍ରସ୍ତୁତ କଲି ସାରୁର ଗଣ୍ଠି। ତ ଖାଇବା ପାଇଁ ବାଢ଼ିଦେବା ସାରୁ ଗଣ୍ଠି ତରକାରୀ। ନାଡ଼ରେ ଏଠି ତିଆରି ହୁଏ, ନାଡ଼ର ସାରୁ ନାଡ଼ର ଇଏ ଗଣ୍ଠି ହେଇଥାଏ। ସତରେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ବାଢ଼ିଦେଲେ ଏବେ ତ ଖାଇବା ପାଇଁ ଦେବା, କାହିଁକି ନା ବୋଉ ଗାଧେଇ ସାରିଲେଣି, ଖାଇବା ପାଇଁ ତ ପୁରାପୁରି ରେଡି ହେଇଗଲେଣି, ଏବେ ତ ଖାଇବେ।